ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମର୍ଣ୍ଣିଂ ୱାର୍କ ଗଲାବେଳକୁ ଆମ କୁକୁଡ଼ା ଉଠି ସାରିଲାଣି ଆମ ସାଙ୍ଗରେ ଯେ ପାଇଁ। ଆରେ ଆ ଆ ଆ ଆ ଆ ହିରୋ ଆ। ଆମ ମର୍ଣ୍ଣିଂ ୱାର୍କ ପାଇଁ ସାଙ୍ଗରେ କୁକୁଡ଼ା ଉଠି ସାରିଲାଣି। ଦେଖନ୍ତୁ, ଆମେ ଉଠିନେ ଯଦି ଯିବା ଚାଲିବା ପାଇଁ, ସିଏ ଆମ ପଛେ ପଛେ ଯିବ। ମୁନି, ଶୀଘ୍ର ଶୀଘ୍ର ଯା। ତୁ ତ ଭିଡ଼ିଓ କଲୁ ସବୁବେଳେ, କହିଲୁ ମୁଁ ଭିଡ଼ିଓ କରିବି। ମୁଁ କହୁଛି ଶୀଘ୍ର ଶୀଘ୍ର ଚାଲିବା। କାଲି ଚାଲି ନଥିଲେ ମୋ ଗୋଡ଼ ବହୁତ ବିନ୍ଧିଲା, ଜାଣିଛୁ? ବହୁତ ବିନ୍ଧିଲା ଗୋଡ଼। ଆଉ ଆଜି ସେ ନେଇ ମୁଁ କହିଲି ଶୀଘ୍ର ଶୀଘ୍ର ଯିବା। ତୁ ତ ତୋର କହିଲୁ ଖାଲି ଭିଡ଼ିଓ କରିମି। ଆଉ ହଉ, ଭିଡ଼ିଓ କର। ଏଠି ପନ୍ଥେ ଆଜି ଯିବା, ଟିକେ ଦୁରିଆ ଯିବା ଆଜି। ଶୀଘ୍ର ହେଇଛି ନୁହେଁ? କେତେ ବାଟ ଯିବା ଆଜି? ଫ୍ରେଣ୍ଡସ୍, ମୁଁ କାଲି ଚାଲି ନଥିଲି। କାଲି ଦିନ ସାରା ମୋ ପ୍ରବଳ ଗୋଡ଼ ବିନ୍ଧିଲା। ତ ଗୋଟେ ଦିନ ମୁଁ ନ ଚାଲିଲେ ଗୋଡ଼। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମର୍ଣ୍ଣିଂ ୱାର୍କ ଆସିଛି। ମର୍ଣ୍ଣିଂ ୱାର୍କ ଗଲେ ଦେହ ହାତ ବହୁତ ବଢ଼ିଆ ଲାଗେ, ସୁସ୍ଥ ଲାଗେ ଆଉ ହାଲୁକା ଲାଗେ ଦେହ ହାତ। ଦିନ ସାରା କାମ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଆପଣମାନେ ମର୍ଣ୍ଣିଂ ୱାର୍କ କରନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ ଆଉ ଦିନ ସାରା ବହୁତ ଆନନ୍ଦରେ ରୁହନ୍ତୁ। ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆଜି କ'ଣ କରିବ ତ ଜଣାପଡ଼ୁନି। କାଲି ତ ପ୍ରବଳ ବର୍ଷା ହେଇଥିଲା, ଦିନ ସାରା ପ୍ରବଳ ବର୍ଷା। ଆଜି କେମିତି କରିବ? ମେଘ ତ ଢାଙ୍କି ରଖିଛି ପୁରା, ନା କ'ଣ ମୁନି? ମେଘ ପ୍ରବଳ ଢାଙ୍କି ରଖିଛି। ତ ମୁଁ ଫୁଲ ମର୍ଣ୍ଣିଂ ୱାର୍କ ତ ଆସିସାରିଲିଣି। ମୁଁ ତ ଆପଣଙ୍କୁ ବି ଭିଡ଼ିଓ କରିଛି ଆଉ ସେୟାର କରିବି। ତ ମର୍ଣ୍ଣିଂ ୱାର୍କ ଆସିସାରିଲିଣି, ଫୁଲ ତୁଳିତେ ତୁଳିତେ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ତ ଆଜି ଦିନ କ'ଣ କେମିତି କଟିବ? କାଲି ବର୍ଷାରେ ଜମା ଭଲ ଲାଗିଲାନି। ଗଲି ଉଦା ହେଇ ହେଇ, ଆସିଲି ଉଦା ହେଇ, ଜମା ଭଲ ଲାଗୁନି। ଆଜି ତାର ତ ମେଘ ପୁରା ଆକାଶ ଲାଗି ରହିଛି। ତ ଜାଣିଛନ୍ତି ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣଙ୍କ ସହିତ ସେୟାର ହେବା ସମୟରେ ଆମର ଗୋଟେ କୁକୁଡ଼ା ଶବ୍ଦ କରେ। ସେ କୁକୁଡ଼ା ପଛେ ପଛେ ରହିଥାଏ। ସେ ସବୁବେଳେ ମର୍ଣ୍ଣିଂ ୱାର୍କ ଆମେ ବାହାରିଲାକୁ ସେ ରେଡ଼ି ହେଇଯିବ। ଆଉ ସେ କୁକୁଡ଼ା ସେତିକା ହିଁ ଶବ୍ଦ କରିବ। ମୁଁ ଯେତେବେଳେ ଏଇ ଭିଡ଼ିଓ କରୁଥିବି, ଏକଦମ ଜୋର ସେ ଶବ୍ଦ କରିବ। ଆଜି ବି ଦେଖନ୍ତୁ, ଭାଇ ବାହାରିଥିଲା, ତାକୁ ଭାଇ ଏଠି ଗୋଟେ ସାଇଡ଼୍ ରହିଯାଇଛି। ବର୍ତ୍ତମାନ ମୁଁ ଭିଡ଼ିଓ କଲା ସମୟରେ ହିଁ ସିଏ ଭୁକେଇବ। ଆଉ ହଉ ହେଲା, ତ ଆଜି ତ ମୁଁ ଏତିକି କାମ ସାରିଲିଣି, ମୁଁ ତ ସେୟାର କରୁଛି। ଆଗକୁ ତ ଆହୁରି ଅଛି, ସମୟ ଅଛି, କ'ଣ କରିବି ତ ମୁଁ ଆପଣଙ୍କୁ ତ ନିହାତି ସେୟାର କରିବି। ତେଣୁ ଆସନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଦୁଆର ମୁହଁର ଚୁପୁରା ସବୁ କାଣ୍ଡି କରିଛନ୍ତି। ମୁଁ ତ ସକାଳେ ପାରେନି ଏଗୁଡ଼ାକ କରି, ସମୟ ହୁଏନି। ଘରୁ ଦୁଆର ମୁହଁର ଚୁପୁରା କାଣ୍ଡି ହେଲେ କିଛି କୁଳେଇବନି। କଥା ନାହିଁ, ଆଚାର ଲକ୍ଷ୍ମୀ ବିଚାରେ ପଣ୍ଡିତ। ଟିକେ ନୀତି ନିୟମ ମାନିବା ଦରକାର। ଏଇ ଘର ଚୁପୁରା ଆଣିକି ଘର କାଣ୍ଡି କଲେ ମୁଁ କାହାରି କାମ ସେଇଥିପାଇଁ ମୋର ପସନ୍ଦ ହୁଏନି। ମୋତେ ଖାଲି ଟିକେ ସମୟ ହେଉନି, ନହେଲେ ମୁଁ ନିଜେ ସବୁ କରନ୍ତି। ତଥାପି ମୁଁ ନିଜେ ସବୁ କରେ। ଦେଖାଉଛନ୍ତି ତ, ମୁଁ ତ ସବୁ ଦେଖାଉଛି, ଦେଖୁଛନ୍ତି, ମୁଁ ସବୁ କରେ। ଘର ବାହାର ରୋଷେଇ ପାଖରୁ ଆରମ୍ଭ କରି ସବୁ, ଘର ବାହାର ବାଡ଼ ଚାରିକଡ଼ ମୁଁ ପରିଷ୍କାର କରେ। ମୋତେ ଏଗୁଡ଼ା ଭଲ ଲାଗେନି। ଯେତିକି ସମୟ ପାଇବି ମୁଁ ବସିବାକୁ ମୋତେ ଭଲ ଲାଗେନି। ମୁଁ ଯାହା ନା ଯାହା କିଛି କିଛି କରୁଥାଏ। କାମ କରିକି ଆସିଲାକୁ ଏତେ ଗରମ, ଝାଳ ପ୍ରବଳ ବହୁଛି, ଏତେ ଗରମ। ଟିକେ ଫ୍ୟାନ୍ ଦେଇକି ବସିଯିବା, ତାପରେ ଗାଧୋଇବାକୁ ଯିବି। ହେଇନି ଟାଇମ୍, ଏଇ 5ଟା ବାଜିଲା। ମୁଁ ଟିକେ ଆଗେ ଫ୍ୟାନ୍ ତଳେ ବସିଯାଏ, ଝାଳ ଟିକେ ମରିସାରିଲା ପରେ ମୁଁ ଗାଧେଇବି। ଏତେ ଝାଳ ବୋହିଛି। କେତେ ଦିନ ହେଲାଣି ସେ ସାଇଡ଼୍ର ଚୁପୁରା ଗୁଡ଼ା ପକେଇଛନ୍ତି, ମୋତେ ସମୟ ହେଉନି। ନା ନା, ମୁଁ ଆଜି ଟିକେ ପକେଇ ଦିଏ। ମୋତେ କାଶ ଉଠେଇଲା କାହିଁକି? କଥା ହେବା ସମୟରେ ମୋତେ କାହିଁକି ଟିକେ କାଶ ଉଠେଇଲା, ତେଣୁ ଟିକେ କାଶିଦେଲି। ତ ଝାଳଟା ମରିଗଲେ ମୁଁ ଗାଧେଇବି। ଲୋ ମୁନି, ଆମ୍ବ କିଏ ଆଣିଲା? ହଁ, ସକାଳେ ସକାଳେ ଆମ୍ବ ଦୁଇଟା କେଠୁ ପାଇଲେ ଲୋ? ଏତେ ବଡ଼ ବଡ଼ ଆମ୍ବ, କେତେ ସୁନ୍ଦର ହେଇଛି ଦେଖୁଛୁ ନା? କେତେ ବଢ଼ିଆ ହେଇଛି। ଖାଇଲେ ତାର କେମିତି ଲାଗିବ କେଜାଣି। ବହୁତ ସୁନ୍ଦର ହେଇଛି ଆମ୍ବ ଦୁଇଟା। ସକାଳେ ସକାଳେ ତାଙ୍କୁ କେଠି ଭେଟି ମିଳିଗଲା ଲୋ? ହୁଁ।
ମୁଁ ଜାଣିନାହିଁ।
ଜାଣିନୁ?
ନା।
ହଁ ନା, ଆମେ ତାହେଲେ ଖାଇଦେବା ଆଉ ଦେଖିବା କେରକ ମିଠା ଲାଗୁଛି ନା ଖଟା ଲାଗୁଛି, ଖାଇକି ଦେଖିବା ଆଉ।
ହଁ।
ମୁନି, ଲଙ୍କା ଆଜି ବହୁତ ଢାଳିଗଲା ତରକାରୀର। ମୁଁ ଢାଳିତେ ଢାଳିତେ, ମା ଏତେ ଲଙ୍କା ଢାଳିଛି ତମେ ଖାଇପାରିବ ନା? ପୁରା ଲଙ୍କା ଢାଳି ହେଇଗଲା ପୁରା। ଲଙ୍କା ତା ଜରି ଧରିକି ଢାଳୁଥିଲି ନା, ଏକଦମ ଢାଳି ହେଇଗଲା। ଆଜି ତରକାରୀ ଖାଇପାରିବ? ପୁରା ଲଙ୍କା ହେଇଛି। ଆଜି ଯେମିତି ଗରମ ଝାଳ ନ ବୋହିବ ଦେହରୁ, ଆଜି ଗରମ ଝାଳ ବୋହିଯିବ। ଏତେ ଲଙ୍କା ହେଇଛି ତରକାରୀ, ଖାଇପାରିବୁ ତ?
ହଁ।
ଇଲେ ଏତେ ଗରମ ଲଙ୍କା ଖାଇଦବୁ ନା? ମୁଁ ତ ଆଜି ଖାଇପାରିବି ମତେ ଜଣା ପଡୁଛି, କାହିଁକିନା ବହୁତ ଢାଳି ଯାଇଛି। ତା ଜରି ଧରିକି ଢାଳୁଥିନି ଆଜି, ମୁଁ ଏଇନା ଢାଳି ହବନି, ଜରି ଧରିକି ଢାଳି ଦେ କହିକି ଏକଦମ ଲଙ୍କା ଢାଳିଗଲା ବେଶୀଟା। ଫ୍ରେଣ୍ଡସ୍, ବହୁତ ଲଙ୍କା ଢାଳି ଯାଇଛି। ଆଜି ବୋଧେ କାନ ଆଡୁ ଝାଳ ବୋହିବ। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଆଳୁ ଆଜି କଷା କରୁଥିଲି। ମୋ ହାତ ଜରିର ଲଙ୍କା ଢାଳୁଥିଲି, ଏତେ ଯେ ପଡ଼ିଯାଇଛି, ମୁଁ ଚାମଚରେ ନେବାକୁ ମୋର ଆଉ ସମୟ ହେଲାନି। ଜରି ଢାଳିକି ଡିବାରେ ପୁରିବା ପାଇଁ ମୁଁ ସେଇ ଜରିଟା ଢାଳି ଦେଉଥିଲି, ଟିକେ ବେଶୀ ପଡ଼ିଗଲା। ଏତେ ପଡ଼ିଛି ଯେ ମୋ ନାକ, ମୁଁ ହାତ ଯେଠି ମାରିଦେଉଛି ସେଇଠି ପଡ଼ୁଛି। ଆଜି ତରକାରୀ ଖାଇଲା ପରେ ମୋ ଉପରେ ଗାଳି ବର୍ଷିବ। ହେଲେ କ'ଣ ହେବ ଫ୍ରେଣ୍ଡସ୍, ଗାଳି ଶୁଣିବା ପାଇଁ ମୁଁ ନଥିବି, ମୁଁ ପଳେଇ ଯାଇଥିବି ସ୍କୁଲ। ଗାଳି ଦେଉଥିବେ, ମୋ କାନକୁ ଆଉ ଶୁଭିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୁଟି ହେଇଗଲା ଜଳଖିଆ ଖାଇବା ପାଇଁ। ଆଉ ଆଳୁ ଫୁଲକୋବି କଷା ହେଇଛି। ଏଠି ଆଚାର ଦେଖନ୍ତୁ, ପିଆଜ ଆଉ ଏଠି ଆଚାର ଦେଖନ୍ତୁ, କୋଳି ଆଚାର। ମୁଁ ଟିକେ ରୁଟିର ଆଚାର ଖାଏ। ଆଉ କୋବି ତ ମୁଁ ନେଇଛି, ତ ଲଙ୍କା ତ ଢାଳି ଦେଇଛି, ଖାଇପାରିବି କି ନାହିଁ, ତଥାପି ନେଇଛି। ଆଉ ଜଳଖିଆ ଖାଇଦେବି। ତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ 5:30ରେ। ହାତରେ ଗୋଟେ ସମ୍ବାଳିଆ ଲାଗିଗଲା ନା କ'ଣ, କଣ୍ଟା କଣ୍ଟା ଲାଗୁଛି ପୁରା ହାତର କଣ୍ଟା କଣ୍ଟା ଲାଗୁଛି। ଏଇଟା ତ କେହି କନାଟ ଧରି ପଡ଼ିଲାକୁ ସମ୍ବାଳିଆ ଲାଗିଲା ନା କିସ କାହିଁ? ଏଇଟା ତ ସମ୍ବାଳିଆ କାହିଁ ପାଉନି, କିନ୍ତୁ ମୋ ହାତକୁ ପୁରା କଣ୍ଟା କଣ୍ଟା ଲାଗୁଛି। ମୁଁ ଟିକେ ସଫା କରିଦେବା। ହାଁ, ମୋତେ ତ ସମୟ ହେବନି, ମୁଁ ପଳେଇଲେ ତୁ ଟିକେ ଦେଖିଦେବୁ। ହାଁ। ହଁ, ମୁଁ ପଳେଇଲେ ତୁ ଟିକେ ଦେଖିଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗଲାବେଳେ ତ ଭିଡ଼ିଓ କରିପାରିନଥିଲି, ଆସିଲା ବେଳେ ଭିଡ଼ିଓ କରିଦେଇଛି। ମାଙ୍କଡ଼ ପାଇଁ ନେଇଥିଲି ବିସ୍କୁଟ। ସେମାନଙ୍କୁ ମୁଁ ବିସ୍କୁଟ ଦେଲାରୁ ବହୁତ ମାଙ୍କଡ଼ ଆସିଲେ, ଖୁସି ମନରେ ଖାଇଲେ। ଗୋଟେ ମାଙ୍କଡ଼ ଗଛ ଉପରେ ମୋତେ ଅନେଇଛି, ଉପରେ ବସିକି କେତେ ସୁନ୍ଦର ଅନେଇଛି। ଦେଖନ୍ତୁ, ଛୋଟ ଛୋଟ ମାଙ୍କଡ଼ ବିସ୍କୁଟ ଖାଇବା ପାଇଁ ଧାଇଁକି ଆସୁଛନ୍ତି କେମିତିକା। ବହୁତ ଖୁସି ମନରେ ସେମାନେ ଖାଉଛନ୍ତି। ମୁଁ ସେମାନଙ୍କ ପାଇଁ ସେଥିପାଇଁ ନେଇଥିଲି, ମୋତେ ବି ବହୁତ ବଢ଼ିଆ ଲାଗୁଛି। ତ ଘାଟି ଉପରେ ସେମାନେ ଖୁସି ମନରେ ଖାଉଛନ୍ତି। ଦେଖନ୍ତୁ ମାଙ୍କଡ଼ମାନେ।
ମମି, ଆଜି ଗଲାବେଳକୁ ଭଲସେ ଯାଇଛ ନା?
ଭଲସେ ଯିମି। ମୁଁ ଗଲାବେଳେ ଉଦା ହେଇ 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 ପୁରା ସ୍କୁଲ ପହଞ୍ଚି ଉଦା, ମାନେ ଯୋଉ ବର୍ଷା ଜମା ମୂଷଳଧାରା ବର୍ଷା, ମୁଁ ପୁରା ଉଦା ଆଉ ସମୁଦ୍ର ହେଇଯାଇଥିଲା।
ମାନେ ଘାଟିଟା।
ଘାଟିଟା ପୁରା ସମୁଦ୍ର। ମୁଁ ଜାଣିଛୁ, ଆଜି ମାଙ୍କଡ଼ଙ୍କ ପାଇଁ ବିସ୍କୁଟ ନେଇକି ଯାଇଥିଲି।
ମାଙ୍କଡ଼ଙ୍କୁ?
ହଁ, ବିସ୍କୁଟ ନେଇକି ଯାଇଥିଲି। ଘାଟି ତ ସମୁଦ୍ର ହେଇଯାଇଛି, ଆଉ ମାଙ୍କଡ଼ କେଠି ଆଉ? ମୁଁ ପୁରା ଆଚରଜ ହେଇଯାଇଥିଲି ଜାଣିଛୁ, ଏତେ ବର୍ଷା ଆଜି ଖାଇଛି। ହଁ, ହେଲା। ଆଉ ୟାର ତ ମୁଁ ଲଙ୍କା ଝୋଳ ଖାଇକି ଯାଇଥିଲି। ଜାଣିଛୁ ଆଜି ତରକାରୀର ମୁଁ କ'ଣ କରିଛି? ମୁଁ ଆଜି ତରକାରୀର ମୁଁ ଢାଳି ପାରିନାହିଁ, ଆଉ ତ ସମୟ ହେଲାନି ମୋତେ ଲଙ୍କା ଢାଳିକି ଯିବାକୁ ଇଏ କରିବା ପାଇଁ। ମୁଁ ଟିକେ ପକେଇଦେମି ଜତା ଧରି, ଏକାଥରେ ଢାଳିଗଲା। ମୋର ନାକ, ପାଟି, ଯେଠି ଲାଗିଲା ମୋ ହାତ ସେଇଠି ପୋଡ଼ିଲା ପୋଡ଼ିଲା। ତରକାରୀ ଖାଇଲେ ମୁଁ ରୁଟିର ଖାଇକି ଗଲି, ଏତେ ପୋଡ଼ା ଯେ ଇଆଡ଼େ ଝାଳ ବୋହି ବୋହି ଯିବାକୁ, ସିଆଡ଼େ ବର୍ଷା ପାଣି ଓଦା ହେବା। କହନି କହନି, ମୁଁ ଆଜି ଯାହା ଅବସ୍ଥା ହେଇଛି। ଆଉ ଖୁସି, ତୋର କେତେଟା ସାଙ୍ଗ ହେଲେଣି ସ୍କୁଲର? କେତେ ସାରା ସାଙ୍ଗ ହେଇଗଲେଣି। ହଁ, ମସ୍ତି କରୁଛ ସ୍କୁଲର। ଆଉ ପାଠ କେତେ ପଢୁଛ? ଏତେ ସାରା ପଢୁଛ। ଆଉ ଅଡିଏନ୍ସ କହିଦେ ଟିକେ, କଣ କହିଦେ, କହିଦେ।
ଆପଣମାନେ ସମସ୍ତେ ଭଲ ଥିବେ।
ଆପଣମାନେ ସମସ୍ତେ ଭଲ
ନାଇଁ, ନମସ୍ତେ, ଭଲରେ ଥିବେ ସମସ୍ତେ, ସେମିତି କହ।
ନମସ୍ତେ କହିଦେ।
ନମସ୍ତେ।
ଭଲରେ ଥିବେ ସମସ୍ତେ।
ଭଲରେ ଥିବେ।
ସମସ୍ତେ ଭଲରେ ଥିବେ।
ଆମ ଭିଡ଼ିଓ ସବୁଦିନ ଏମିତି ଦେଖୁଥିବେ।
ଆମ ଭିଡିଓ ସବୁଦିନ ଏମିତି ଦେଖୁଥିବେ।
ଆମ ମଜା ମସ୍ତି ସବୁ ଦେଖୁଥିବେ।
ଆମ ମଜା ମସ୍ତି ସବୁ ଦେଖୁଥିବେ।
ଦେଖୁଛନ୍ତି, ଇଏ ଖୁସି ଆମର ବହୁତ ମଜେଲି ଝିଅଟା, ବହୁତ ମଜା କରେ, ସବୁବେଳେ ପିକୁଲିଆ କରେ ନା କଣ ଖୁସି?
ଆଜ୍ଞା।
ହଁ, ସେ ସବୁବେଳେ ପିକୁଲିଆ କରେ। ଆଉ ଭିଡ଼ିଓ ଟିକେ ଦେଖନ୍ତୁ। ତ ଆଜିକା ଭିଡ଼ିଓ ବହୁତ ସୁନ୍ଦର ହେଇଛି, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ କାଲିକା ବ୍ଲଗରେ ପୁଣି ଆପଣଙ୍କ ସହ ଦେଖା ହବ। Bye bye.